ପାଏନ୍ ଧୁକାର୍ ଲାଗି ବୋଲି ଆମର୍ ଧାନ୍ ମାନେ ସବୁ ବର୍ବାଦ୍ ହେଇଯିବା ବୋଲି ମୁଇଁ ତ କେଭେ ବି ନାଇଁ ଭାବିଥାଇ। ଦିନାଦୁ ହେଲାନ, ବେଲ ବେଲର୍ 5-6 ବାଜୁଛେ କି କେନୁ ଥିସି ଧୁକା ଗଡ୍ଡି ଅର୍ ପାଏନ୍ ବର୍ଷି ଯାଉଛେ ନ। ପହେଲାରୁ ତ କଲେ କଲେ ପବନ ଟିକେ ଆସୁଛେ, ତାର୍ ପରେ ଧୁକା ଗଡ୍ଡି ଅର୍ ପାଏନ୍ ଯେନ୍ କିସ୍ମେ ଆସୁଛେ, ସବୁ ଡେହି ପକରା ଗଛ୍ କୁଟ୍ ଭାଙ୍ଗି ଯାଉଛେ। ପାଏନ୍ ଟିକେ କମସି କି ସାଙ୍ଗେ ସାଙ୍ଗେ ପଲେଇ ଆସି ମୁଇଁ ଆମର୍ ବାରିଆଡ଼ର୍ ବୋରିଂ ନିକେ ଦେଖବାର୍ ଲାଗି କି ଆମର୍ କୁସେର୍ ଗଛ୍ ମାନେ ଢଲିଛେ କି କେନ୍ତା ଅଛେ ବୋଲିକରି। କୁସେର୍ ଗଛ୍ ମାନେ ତ ନାଇଁ ଢଲିଥାଇ, ହେଲେ ସବୁ କୁସେର୍ ଗଛ୍ ମାନେ ବାଁକ୍ ବାଁକ୍ ହେଇଯାଇଥିଲା, ଢଲବାର୍ ଉପରେ ଥିଲା। ରାତି ଫେର୍ ଧୁକା ଗଡ୍ଡି କରବା ଆର୍ ପାଏନ୍ ଭେଲ୍ ଆସବା କେଁ ବୋଲିକରି ସବୁ କୁସେର୍ ବନା ମାନଙ୍କୁ ବାନ୍ଧି ନେସି ଗୁଟେ ଗୁଟେ କରି।
क्या सोच है रे तेरी, मानना पड़ेगा।
ଆରକ ଦିନର୍ ସକାଲୁ ଖେତ୍କି ଆସି ଦେଖସି ବେଲେ ଡୁଲିର୍ ମଝାନୁ ଲିମ୍ ଗଛ୍ ଗୁଟେ ଢଲି ପଡ଼ିଥିସି। ଓ ଧାନ୍ ମାନଙ୍କର କଥା କାଣା କହେମି, ରେସତା ମଦ ପିଇଛନ୍, ସକାଲ ପୁଆକେ ଆସିକରି ଦେଖଲା ବେଲକେ ଛେତକା ହେଇକରି ପଡ଼ିଛନ୍।
पैसा बर्बाद।
ତାର୍ ପରେ ସାଙ୍ଗେ ସାଙ୍ଗେ ସବୁ ଢେଇ ପହରା କାଟି କୁଟା କରି ସଫା ରଫା କରି ନେସୁଁ। ମତେ ତ ଯାହା ଲାଗୁଛେ, ଇନ୍ଦ୍ର ଦେବତା ଆର୍ ପବନ ଦେବତା କସମ ଖାଇଛନ୍ ଆମର୍ ଧାନ୍ କେ ଏକା ବର୍ବାଦ କରବାର୍ ଲାଗି।
यही नहीं, अभी और सुनिए।
କେଁ କରି ବେଲେ ଇଥର ଆମର୍ ଧାନ୍ ଟିକେ ବେଶୀ ରେସ୍‌ରେ ହେଇଛେ ଆର୍ ଭଲ୍ କରି ହେଇଛେ। ହେଥିର୍ ଲାଗି ପାଏନ୍ ଧୁକା ଦୁହେ ଆମର୍ ଧାନ୍ କେ ଦେଖିକରି ସହି ନାଇଁ ପାରବାର୍ ଯେ କେଚକେଚା କରି ନଉଛନ୍।
आप कहाँ थे ज्ञानी बाबा?